ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯିବ। ତ ଏବେ ସନ୍ଧ୍ୟା ସମୟରେ ହିଁ ମୁଁ ବ୍ଲଗ୍କୁ ଷ୍ଟାର୍ଟ କଲି। ତ ଏବେ ମୁଁ ଆସିଛି ଆମ ଫ୍ରେଣ୍ଡସ୍, ଏ କି ନଦୀ ଆପଣ ଜାଣିଛନ୍ତି କି? ତ ଆପଣମାନେ ତ ମାନେ ଅଧିକାଂଶ ଲୋକ ଜାଣିନାହାନ୍ତି। ତ ଏ ନଦୀର ନାଁ ହେଉଛି। Welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ହସନ୍ତୁ, ଖେଳନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଯେମିତିକି ମୋର ପ୍ରତ୍ୟେକ ଦିନର ବ୍ଲଗ୍କୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯିବ। ତ ଏବେ ସନ୍ଧ୍ୟା ସମୟରେ ହିଁ ମୁଁ ବ୍ଲଗ୍କୁ ଷ୍ଟାର୍ଟ କଲି। ତ ଏବେ ମୁଁ ଆସିଛି ଆମ ନଦୀକୁ। ତ ମୋ ସାଙ୍ଗରେ କେହି ବି ଆସିନାହାନ୍ତି, ତ ମୁଁ ଏକା ହିଁ ଆସିଛି। ତ ମେସିନ୍ ପକା ହେଇଛି ତ ନଦୀରେ, ତ ସେଥିପାଇଁ ମୁଁ ନଦୀକୁ ଆସିଛି। ତ ଇଏ ହେଉଛି ଆମର ମେସିନ୍, ସେଠି ବସିଛି, ତ ଦେଖିପାରୁଥିବେ। ତ ଏବେ ମୁଁ ଏକା ହିଁ ନଦୀକୁ ଆସିଛି, ତ ଏମିତି କାହିଁକିନା ମେସିନ୍କୁ ହିଁ ଦେଖିବା ପାଇଁ ଆସିଥିଲି। ତ ଏବେ ଆମର ପୁରା ନଦୀକୁ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଏ କି ନଦୀ ଆପଣ ଜାଣିଛନ୍ତି କି? ତ ଆପଣମାନେ ତ ମାନେ ଅଧିକାଂଶ ଲୋକ ଜାଣିନାହାନ୍ତି। ତ ଏ ନଦୀର ନାଁ ହେଉଛି କାଳ ନଦୀ। ତ ଦେଖିପାରୁଥିବେ ପୁରା ନଦୀ। ତ ଲୋକମାନେ ଭାବନ୍ତି କି ମାନେ ନାଳ ଟାଇପ୍ର ହିଁ ଦେଖାଯାଉଛି, ତ ଇଏ ନାଳ ହେଇଥିବ। ତ ଫ୍ରେଣ୍ଡସ୍, ଯେତେବେଳେ ପାଣି ଆସେ ନା, ପୁରା ପ୍ରବଳ ପାଣି ଆସେ, ତ ଏଇ ଗଛ ଗୁଡ଼ା ଯେଉଁ ଦେଖାଯାଉଛି, ପାଗଡ଼ା ଗଛ, ନୂଆ ପତ୍ର କଅଁଳିଛି, ତ ସେଇ ଗଛ ପୁରା କଡ଼ ଦେଇ ପାଣି ପାରାଏ। ଆଉ ଏତେ ପାଣି ଆସେ ଯେ ଲୋକମାନେ ବି ଏଇ ନଦୀରେ ପାରେଇକି ଯାଇ ବି ପାରନ୍ତିନି। ତ ବହୁତ ମାନେ କଷ୍ଟ ହୁଏ ଏପାରି ସେପାରି ଯିବା ପାଇଁ। ତ ଆଗରୁ ତ ପୋଲ ନଥିଲା, ଏବେ ତ ପୋଲ ହେଇଗଲାଣି। ତ ପୋଲରେ ଏବେ ଯିବା ଆସିବା ହେଇପାରୁଛି। ତ ଫ୍ରେଣ୍ଡସ୍, ଆଗରୁ ଯେତେବେଳେ ପୋଲ ନଥିଲା, ଲୋକମାନେ ବହୁତ ମାନେ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ଯେମିତିକି ବନ୍ୟା ଆସିଲେ ଏପାରି ସେପାରି ପାରେଇ ପାରୁନଥିଲେ। ତ ବହୁତ ଏମିତି ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତ ଏବେ ସେମିତି କିଛି ହେଉନାହିଁ। ତ ପୋଲ ହେଇଯାଇଛି, ତ ପୋଲରେ ଏବେ ମାନେ ଯିବା ଆସିବା ହେଉଛି, ବହୁତ ଭଲ ହେଉଛି। ତ ଏ ଯେଉଁ ନଦୀ ଦେଖୁଛନ୍ତି ନା, ଏ ନଦୀ ବହୁତ ଖତରନାକ ନଦୀ, ଯେମିତିକି ଆପଣମାନେ ଯିଏ ଦେଖିଛନ୍ତି ସିଏ ହିଁ ଜାଣିଛନ୍ତି। ଫ୍ରେଣ୍ଡସ୍, ସେ ଦେଖିପାରୁଥିବେ, ତ ଏ ନଦୀର ଆକାର ବହୁତ ଛୋଟ, କିନ୍ତୁ ଲମ୍ବା ବି ବହୁତ କମ୍। କିନ୍ତୁ ୟାର ମାନେ କାମ ଗୁଡ଼ା ନା ବହୁତ, ମାନେ କାମ ଗୁଡ଼ା କ'ଣ, ମାନେ ଯେମିତିକି ପାଣି ଆସେ, ତ ପାଣି ଆସିଲେ ନା ଆପଣମାନେ ଯଦି ଯିଏ ଦେଖିବେ ତ ବହୁତ ଖତରନାକ ଭଳିଆ ହେଇଯାଏ। ତ ଲୋକମାନେ ମାଛ ବି ଧରନ୍ତି, ବହୁତ ମାଛ ଧରନ୍ତି। ତ ମାଛ ଧରିବା ଟାଇମ୍ରେ ତ ମୁଁ ବ୍ଲଗ୍ ନିହାତି ବନେଇବି। ତ ଏବେ ତ ବନେଇ ହେବନି, କାହିଁକି ନା ଏବେ ବର୍ଷା ନାହିଁ। ତ ବର୍ଷା ସିଜନ୍ରେ ହିଁ ମୁଁ ବ୍ଲଗ୍ ବନେଇକି କେମିତି ମାଛ ଧରା ହୁଏ, କେମିତି କ'ଣ ହୁଏ, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ତ ଖରା ସିଜନ୍ ଆସିଗଲାଣି, ତ କିଛି ଦିନ ପରେ ବର୍ଷା ସିଜନ୍ ବି ଆସିଯିବ। ତ ସେଇ ସମୟରେ କେମିତି ମାଛ ଧରା ହୁଏ, କେମିତି କ'ଣ ହୁଏ। ଏଇଠି ଆମେ ଗତ ବର୍ଷ ମାନେ 2022 ମସିହାରେ ଏଇଠି ଏତେ ମାଛ ଧରିଲେ ଲୋକମାନେ, ଆମେ ବି ଧରିଛେ, ବହୁତ ମାଛ ଧରିଛେ। ତଥାପି 50 କେଜି ପାଖାପାଖି ମାଛ ଧରିଛେ ଗୋଟେ ଦିନରେ। ତ ସେମିତି କେହି ଗୋଟେ ଦିନରେ ବି ମାଛ ଧରିପାରିବେନି। ତ ବହୁତ ମାଛ ଧରିଛେ ଆମେ। ତ ଏଇଠି ଏଇ ଜାଗାରେ ଆଉ ସେଇ ଜାଗାରେ ଯେଉଁଠି ପାଣି ଅଛି ସେଇ ଜାଗାରେ ଆଉ ଏଇ ଜାଗାରେ ଏତେ ମାଛ, ଯେମିତିକି ଆପଣମାନେ ଦେଖିଲେ ହିଁ ବହୁତ ଇଏ ହେଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବାର ତ ବହୁତ ସମୟ ହେଇଗଲାଣି। ତ ସିଆଡ଼େ ପାଣି କେତେ ହେଲା ତ ମୁଁ ଜାଣିପାରୁନାହିଁ। ତ ଚାଲନ୍ତୁ, ଏବେ ଟିକେ କେତେ ପାଣି ହେଲା, କେତେ କ'ଣ ହେଲା ସବୁ ଦେଖିଦେଇକି ଏବେ ପଳେଇଯିବା। ତ ଭ୍ଲଗ୍କୁ ରଖିବା। ତ ଚାଲନ୍ତୁ, ଏବେ ଦେଖିବା ପାଣି କେତେ ହେଲା କ'ଣ ନାହିଁ। ତ ଦେଖିକି ଆମେ ଯିବା। ତ ଚାଲନ୍ତୁ, ଏବେ ଯିବା। ତ ଫ୍ରେଣ୍ଡସ୍, ବହୁତ ସମୟ ହେଇଗଲା ମୁଁ ଭିଡ଼ିଓ ବନେଇ ବନେଇକା। ତ ମେସିନ୍ ତ ଚାଲିଛି, ତ କେତେ ପାଣି ହେଲା କ'ଣ ହେଲା ତ ମୁଁ ଦେଖିନାହିଁ। ତ ଚାଲନ୍ତୁ, ଏବେ ପାଣି କେତେ ହେଲା ଦେଖିଦେବା। ତ ଦେଖି ସାରିକି ଆମେ ଯିବା, ନହେଲେ ମୋତେ ଏତେ ଗାଳି କରିବେ, ତୁ ଗଳିକୁ ଯାଇଥିଲୁ ପାଣି କରିବା ପାଇଁ ନା ଭିଡ଼ିଓ ବନେଇବା ପାଇଁ, ମୋତେ ବହୁତ ଗାଳି ଦେବେ। ତ ଚାଲନ୍ତୁ, ଏବେ ଦେଖିଦେବା ପାଣି କେତେ ହେଲା। ତ ପାଇପ୍ ତ ଇଆଡ଼େ ଆସିଛି। ତ ଦେଖିବା ପାଣି କେତେ ହେଲା, କ'ଣ ହେଲା କ'ଣ ନାହିଁ। ତ ଇଏ ଦେଖିପାରୁଥିବେ, ଆମର ପାଇପ୍ ପଡ଼ିଛି, ତ ସେଠି ଯାଇକି ପାଣି ଚାଲିଛି। ତ କେତେ ହେଲା ପାଣି, କେତେ ନହେଲା, ଚାଲନ୍ତୁ ଏବେ ଦେଖିଦେବା। ସେ ପାଣି ଚାଲିଛି। ତ ଇଏ ହେଉଛି ପୋଇ ବାଡ଼ିର ପାଣି ଦିଆ ଚାଲିଛି। ତ ପୋଇ ଗଛ ଗୁଡ଼ା ବି ମାନେ ସବୁ କାଟି ଦେଇଥିଲେ ପୋଇ, ତ ଏବେ ଚାଲିଛି ପାଣି। ତ ପାଣି ଦେଲେ ହିଁ ପୋଇ ଗୁଡ଼ା ସାଙ୍ଗେ ସାଙ୍ଗେ ବଢ଼େ। ତ ଇଏ ଦେଖନ୍ତୁ, ତ ସେପଟେ କିଛି ଲଗା ହେଇନି। ତ ସେପଟେ କୋବି ଲଗା ହେଇଥିଲା, ତ କୋବି ତ ଏବେ ଉଠିଗଲାଣି, ଆଉ ସେମିତି କିଛି ନାହିଁ। ତ ଏଠି ବିଲାତି ଅଛି, ବିଲାତି ଗୁଡ଼ାରେ ପାଣି ଦିଆ ହେଇନି। ତ ଇଏ ପାଣି ହେଇଯାଉ ଏଠି।
କୋବିରେ ପାଣି ହେଇଗଲା ପରେ ନା, ଆମର ପୋଇରେ ପାଣି ହେଇଗଲା ପରେ ତାପରେ ଦେଖିବା, ବିଲାତିରେ ଦେଇଦେବା, ତାପରେ ପାଣି ବନ୍ଦ କରିଦେବା। ତ ଚାଲନ୍ତୁ ଏବେ ଯିବା। ବହୁତ ସମୟ ହେଇଗଲା ଭିଡ଼ିଓ ବନେଇକି, ତ ଚାଲନ୍ତୁ ଏବେ ଯିବା, ନହେଲେ ମୋତେ ବହୁତ ଗାଳି ଦେବେ। ତ କାହିଁକି ନା ସେମାନେ ବି ଜାଣିନାହାନ୍ତି ଯେ ମୁଁ ଭ୍ଲଗ୍ ଭିଡ଼ିଓ ବନାଉଛି ବୋଲି, ନହେଲେ ମୋତେ ପ୍ରବଳ ଗାଳି କରିବେ। ତ ଚାଲନ୍ତୁ ଏବେ ଯିବା। ତ ଭ୍ଲଗ୍କୁ ଏତିକିରେ ରଖିବା। ତ କେମିତି ଲାଗିଲା ଭ୍ଲଗ୍ ନିଶ୍ଚୟ କହିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।